କୋବି ଆଳୁ ତରକାରୀ ଆପଣ ବହୁତ ବାର ତ ବନେଇଥିବେ, ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ବନିବ ଆଉ ବହୁତ ଟେଷ୍ଟି ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ କିପରି ବନାଉଛି ଆପଣ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 7ରୁ 8 ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି। ଏଠି ଦେଖନ୍ତୁ, କୋବିକି ଭଲ ଭାବରେ ଚେକ୍ କରିନେବେ, କାରଣ କୋବିରେ ପୋକ ଥାଏ। ସେଥିପାଇଁ ମୁଁ ଏଠି ଭଲ ଭାବରେ ଚେକ୍ କରିନେଇଛି ଆଉ ତାକୁ କାଟି ପରିଷ୍କାର କରି ଧୋଇକି ରଖିଥିଲି। ତେଲ ଆମର ଗରମ ହେଇଗଲାଣି। କାଟି ରଖିଥିବା କୋବିକି ଏବେ ପକାଇବା। ବହୁତ କେୟାରଫୁଲିରେ ପକାଇବେ, କୋବିରେ ପାଣି ଥାଏ, ଗରମ ତେଲରେ ପକାଇଲେ ଉପରକୁ ଛିଟା ଆସେ। ସେଥିପାଇଁ ମୁଁ ଏଠି ବହୁତ କେୟାରଫୁଲିରେ ପକାଇଛି। ଆଉ ଟିକେ ଏପଟ ସେପଟ କରିବା। ମୁଁ ଏଠି ସେଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଅଧିକା ତେଲରେ ମଧ୍ୟ ତାକୁ ଛାଣି ପାରିବେ। କୋବିକୁ ଭାଜିଲା ସମୟରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ଲୁଣ ପକାଉଛି। କୋବି ଅଲଣା ଲାଗିବନି ଆଉ ଭଲ ଭାବରେ ଭାଜି ହେଇଯିବ। ଏହିପରି ଆପଣ ଏପଟ ସେପଟ କରି ଭାଜୁଥିବେ। ଧୀରେ ଧୀରେ ଦେଖନ୍ତୁ, କୋବିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। କୋବି ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁଥିରେ ମୁଁ କୋବି ଭାଜିଥିଲି, ସେଥିରେ ଆଉ କିଛି ତେଲ ବଳିଥିଲା। ମୁଁ 2 ଟେବଲ୍ ସ୍ପୁନ୍ ଆଉ ତେଲ ଆଡ଼୍ କରିଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଆମେ ସେଇ ତେଲରେ ଆଡ଼୍ କରିବା ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବା। ଆଳୁ ଭାଜି ହେବା ଭିତରେ ଆମର ତରକାରୀ ପାଇଁ ଯେଉଁ ମସଲା ଦରକାର ନା, ସେ ମସଲା ଚାଲନ୍ତୁ ଗୋଟେ ସାଇଡ଼୍ରେ ଆମେ ରେଡ଼ି କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି। 1 ଇଞ୍ଚ ଅଦା ଆଉ 10ରୁ 12ଟି ରସୁଣ କୋଲା। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ଜାର୍ ନେବା। ମସଲା ଜାର୍ରେ ଆମର ଅଦା, ରସୁଣ, ଟମାଟୋକୁ ଦେବା। ସେଥିରେ ମୁଁ 2 ଖଣ୍ଡ ଡାଲଚିନି ଆଉ 2ଟି ଛୋଟ ଗୁଜୁରାତି ପକାଉଛି। ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏବେ ଆମର ଫାଇନ୍ ପେଷ୍ଟ ବନିଗଲା, ତାକୁ ଗୋଟେ ସାଇଡ଼୍ରେ ରଖିବା। ଏଠି ମୁଁ ଗୋଟେ ପାଉଡ଼ର ମସଲାର ପେଷ୍ଟ ବନେଇବି, ସେଥିପାଇଁ ଗୋଟେ ବାଉଲ୍ ନେଇଛି। 3 ଟେବଲ୍ ସ୍ପୁନ୍ ଫ୍ରେଶ୍ ଦହି ନେଉଛି। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ନହେଲେ ଆପଣଙ୍କ ତରକାରୀ ଖଟା ହେଇଯିବ। 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଛି। ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ରରେ ବହୁତ ସୁନ୍ଦର କଲର୍ ଆସେ। 1 ଟି ସ୍ପୁନ୍ ଏଠି ନର୍ମାଲ୍ ଚିଲି ପାଉଡ଼ର ଦେଇଛି। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। 1 ଟି ସ୍ପୁନ୍ ମୁଁ ଏଠି ଚିକେନ୍ ମସଲା ପକାଉଛି। ଚିକେନ୍ ମସଲା ପକାଇଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସେ, ପକାଇବେ। ଦହିରେ ତାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ସାଇଡ଼୍ କରି ରଖିବା। ଏବେ ଚାଲନ୍ତୁ ଆମର ଆଳୁକୁ ଚେକ୍ କରିବା। ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଳୁ ସବୁ ବାହାର କଲା ପରେ ଦେଖନ୍ତୁ, ତେଲ କିଛି ବଳିଛି, ସେଥିରେ ଆଉ ମୁଁ 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। 2 ଖଣ୍ଡ ଡାଲଚିନି ପକାଉଛି, 2ଟି ତେଜପତ୍ର ଆଉ 6ରୁ 7ଟି ଆମର ଗୋଲମରିଚ ପକାଉଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ସ୍ଲାଇସ୍ରେ କାଟିଛି। ଏବେ ତାକୁ ପକାଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ପିଆଜକୁ ଭାଜିବା। ଏବେ ଆମର ପିଆଜର କଲର୍ ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ପିଆଜ ଆମର ପରଫେକ୍ଟ ଭାଜି ହେଇଯାଇଛି। ୟାଠାରୁ ଅଧିକା ଭାଜିବାନି, ପିଆଜ ପୋଡ଼ିଯିବ। ଟମାଟୋ, ଅଦା, ରସୁଣର ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏବେ ପକାଇବା ଆଉ ତାକୁ ଭଲ ଭାବରେ କଷିବା। ଟମାଟୋର ପେଷ୍ଟ ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଟମାଟୋ ଆମର ଭଲ ଭାବରେ କଷି ହେଇଯିବ ଲୁଣ ପକାଇଲେ। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଲାଣି। ଦହିରେ ଆମେ ଯେଉଁ ପାଉଡ଼ର ମସଲାର ଗୋଟେ ମିକ୍ସଚର୍ ବନେଇଥିଲେ ନା, ସେ ମିକ୍ସଚର୍କୁ ଏବେ ପକାଇବା ଆଉ ତାକୁ ଭଲ ଭାବରେ କଷିବା। କଣ୍ଟିନ୍ୟୁ କଷିବେ, କାରଣ ଦହିରେ ଆମେ ବନେଇଛେ ନା, ଦହିଟା ନହେଲେ ଛିଡ଼ିଯିବ। ସେଥିପାଇଁ କଣ୍ଟିନ୍ୟୁ ଏପରି ମସଲାକୁ କଷିବେ। ଏବେ ଏଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ମସଲା ସାଇଡ଼ରୁ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ 1 ଟେବଲ୍ ସ୍ପୁନ୍ ଏଠି କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥି ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ପକାଇବେ, ନହେଲେ ଆପଣ ସ୍କିପ୍ କରିପାରନ୍ତି। ଆଉ ଭଲ ଭାବରେ କଷିବା। ଏଠି କସ୍ତୁରୀ ମେଥି ପକାଇ ସାରିଲା ପରେ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଭାଜି ରଖିଥିବା ଆଳୁକୁ ଏବେ ପକାଉଛି। ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷୁଛି। ଆଳୁକୁ କଷିବା 2ରୁ 3 ମିନିଟ୍ ହେଇଗଲାଣି। ଏବେ ଭାଜି ରଖିଥିବା କୋବିକି ପକାଇବା ଆଉ ତାକୁ ଭଲ ଭାବରେ କଷିବା।
ଭଲ ଭାବରେ ମିକ୍ସ କଲା ପରେ ଆପଣ ଯଦି ଡ୍ରାଏ ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିବେ। ତ ଆପଣଙ୍କର କୋବି ଆଳୁ ତ ଭାଜିଲା ସମୟରେ ସିଝି ଯାଇଛି ଆଉ ମସଲା ସହିତ ବହୁତ ବଢ଼ିଆ ସେ ସିଝିଯିବ। ଆପଣ ଚାହିଁଲେ ଏହିପରି ଡ୍ରାଏ ମଧ୍ୟ ରଖିପାରନ୍ତି। ମୁଁ କିନ୍ତୁ ହାଲକା ତରି ଭଳିଆ କରିବି, ସେଥିପାଇଁ ମୁଁ ଏଠି ଗରମ ପାଣି ଦେଉଛି। ଥଣ୍ଡା ପାଣି ବିଲକୁଲ ଦେବେନି, ଏଠି ଗରମ ପାଣି ଦେବେ। ଆଉ ମୋର ଆବଶ୍ୟକ ଅନୁଯାୟୀ ମୁଁ ପାଣି ଦେଇଛି। ଆପଣ ଯଦି ଅଧିକା ଚାହୁଁଛନ୍ତି, ଅଧିକା ଦେଇପାରନ୍ତି, ନହେଲେ ଆପଣ ଡ୍ରାଏ ମଧ୍ୟ ରଖିକି ଖାଇପାରନ୍ତି। ପାଣି ଦେଲା ପରେ ମୁଁ ତାକୁ ଭଲ ଭାବରେ ଗୋଳଉଛି। ଗୋଳେଇଲା ପରେ ମୁଁ ଏଠି କଡ଼େଇକୁ କଭର୍ କରୁଛି ଆଉ ଫୁଟିବାକୁ ଛାଡ଼ୁଛି। 6ରୁ 7 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, କଭର୍ ହଟେଇକି ଦେଖାଉଛି, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଳୁକୁ ମଧ୍ୟ ଏଠି ମୁଁ ଚେକ୍ କରୁଛି, ଆଳୁ ଭଲ ଭାବରେ ସିଝି ଯାଇଛି। କୋବିକି ମଧ୍ୟ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, କୋବି ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଏଠି ଝୋଳ ଟିକେ ପତଳା ଲାଗୁଥିବ, କାରଣ ତରକାରୀ ଗରମ ଅଛି। ତରକାରୀ ଥଣ୍ଡା ହେଇଗଲେ ଆମର ଝୋଳ ପରଫେକ୍ଟ ଗାଢ଼ା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ପୂର୍ବରୁ ମୁଁ ଏଠି 1 ଟି ସ୍ପୁନ୍ ଗରମ ମସଲା ପକାଉଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ର ପକାଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ପକାଇବେ। କୋବି ଆଳୁ ତରକାରୀରେ ଫ୍ରେଶ୍ ଧନିଆ ପତ୍ର ପଡ଼ିଲେ ନା ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ସେଥିପାଇଁ ଫ୍ରେଶ୍ ଧନିଆ ପତ୍ର ଆପଣଙ୍କ ପାଖରେ ଯଦି ଅଛି, ପକାଇବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଅଫ୍ କରିନେଇଛି। ଆଉ ଦେଖନ୍ତୁ, ତରକାରୀର ଲୁକ୍ ଦେଖାଉଛି, କେତେ ବଢ଼ିଆ ଆସିଛି। ତରକାରୀର କଲର୍ କେମିତି ଆସିଛି ଦେଖୁଛନ୍ତି ନା? ବିଲକୁଲ ମାଂସ ତରକାରୀ ଭଳିଆ ଦେଖାଯାଉଛି। ଆପଣ ମଧ୍ୟ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଚାଲନ୍ତୁ ଏବେ ସର୍ଭ କରିବା। ଆପଣଙ୍କୁ ରେସିପି କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।